ଜଣେ ଗୁରୁ ଦି ଜଣ ଶିଷ୍ୟକୁ ପଠେଇଲେ, କହିଲେ ଯାଅ, ଏ ନଦୀ ଆରପଟରେ ମୋର ଗୋଟେ ବଡ଼ ଶିଷ୍ୟ ଅଛି, ଆଶ୍ରମରେ ଏଇ ଏଇ ଜିନିଷ ଅଭାବ ଅଛି, ତାକୁ କହିବ, ସେ ପ୍ରତିବର୍ଷ ସାହାଯ୍ୟ କରେ, ତା ପାଖରେ ଯାଇ ପହଞ୍ଚିବ, ରାତିରେ ରହିବ, ତା ଘରେ ଯଜ୍ଞ କରିବ, ପ୍ରବଚନ ଟିକେ କରିବ, ତମେ ଯେତିକି ଜ୍ଞାନ ଅଛି କରିବ। ଆସିଲା ବେଳେ ଯାହା ତମକୁ ସେ ଦବ, ସେ ଆଣିକି ତମ ନଦୀ ପାଖରେ ପହଞ୍ଚେଇ ଦବ। ତାଙ୍କର ଲୋକ ଦି ଜଣ ଆସିବେ, ସିଏ ମଧ୍ୟ ନଦୀ ପାର କରିଦେବେ, ତମେ ବି ନଦୀ ପାରକୁ ନେଇ ଆସିବ। ଏପଟରେ ରଖିଲେ ଅନ୍ୟ ଶିଷ୍ୟମାନେ ଯାଇ ନେଇ ଆସିବେ। ଶିଷ୍ୟ ଦି ଜଣ ଯାଉଛନ୍ତି, ଶିଷ୍ୟ ଦି ଜଣ ଯାଉଛନ୍ତି। ଏଇ ସମୟରେ ବର୍ଷା ଉପରଓଳି ହେଇଯାଇଛି। ଶିଷ୍ୟ ଦି ଜଣ ଗାଁର ଗୋଟେ ମୁଣ୍ଡ ପାଖରେ ଅପେକ୍ଷା କଲେ। କାହିଁକି ବର୍ଷାଟା ହଉଛି, ଯିବେ କେମିତି? ବର୍ଷାଟା ଯୋଉ ହେଲା, ଏତେ ପ୍ରବଳ ବର୍ଷା ଯେ ସବୁ ପାଣି ନଈ ଭିତରକୁ ଗଲା, ନଈର ପାଣି ବଢି ଯାଇଛି। ଏକ ବର୍ଷା ଦିନ, ନଈର ପାଣି ଟିକେ ବଢିଗଲା। ଗୋଟେ ଝିଅଟିଏ, 20-22 ବର୍ଷର ଝିଅଟିଏ ତା ମାମୁଁ ଘରକୁ ଯାଇଥିଲା। ନଦୀ ଏପଟରେ ତାର ମାମୁଁ ଘର, ନଦୀ ସେପଟରେ ତାଙ୍କ ଘର। ସେ ଯିବା ପାଇଁ ବସିଛି। ଯେମିତି ବର୍ଷା ଛାଡ଼ିଛି, ଭୟ ଲାଗୁଛି, ଏଣେ ଅନ୍ଧାର ହେଇଯାଉଛି। ଦି ପ୍ରକାର ଭୟ, ନଦୀ ପାର ହବାକୁ ଭୟ, ଏଣେ ସନ୍ଧ୍ୟା ହେଲାଣି, ମୁଁ ଆରପଟକୁ ଯିବି କେମିତି, କଣ ବୁଝିପାରୁ? ସେ ବସିଛି, ଘରୁ ମାମୁଁକୁ ଘର କହିକି ପଳେଇ ଆସିଛି, କିନ୍ତୁ ପଳେଇ ଆସି ବାଟରେ ବର୍ଷା ହେଇଛି, ଆଉ ଜଣ ଘରେ ବସିଛି। ତାପରେ ଯାଇଛି, ଆଉ ମାମୁଁ ଘରକୁ ଫେରିବା ପୁଣି 2-3 କିଲୋମିଟର ବାଟ ଯିବାର ଯୋଉ ଭୟ ଲାଗୁଛି। ଏଇ ସମୟରେ ଦି ଜଣ ଯୁବକ ଗଲେ, କିଏ ବ୍ରହ୍ମଚାରୀ ଦି ଜଣ। ସେ ବ୍ରହ୍ମଚାରୀ ଦି ଜଣଙ୍କୁ ଅନୁରୋଧ କଲା, କହିଲା ଆପଣମାନେ ଯିବେ, ମତେ ଟିକେ ସାଙ୍ଗରେ ପାର କରିଦିଅନ୍ତେ, ମତେ ଟିକେ ଆପଣ ଯିବେ, ତା ସହିତ ମୁଁ ଟିକେ ଆପଣଙ୍କ ହାତ ଧରି ଆରପଟକୁ ପଳେଇ ଯିବି। ଆଉ କଣ, ମାନେ ସେଇ ତାରି ଭିତରେ ଓଦା ହେଇକି ଯିବାକୁ ପଡିବ, ଆଉ ବାଟ କିଛି ନାହିଁ, କାହିଁକିନା ପୋଲ ନାହିଁ କିମ୍ବା କୌଣସି ବାଉଁଶରେ ବନ୍ଧା ହେଇଥିବା ଚାର ବି ନାହିଁ, କିଛି ବ୍ୟବସ୍ଥା ନାହିଁ, ସେଇ ନଦୀ ଭିତରେ ପଶିବାକୁ ପଡିବ। ନଦୀ ପାଣି ବଢି ଯାଇଛି, ଦରକାର ପଡ଼ିଲେ ମଧ୍ୟ ବେକ ପର୍ଯ୍ୟନ୍ତ ଯିବାକୁ ପଡିବ। ଜଣେ ବ୍ରହ୍ମଚାରୀ କହିଲା, ଆସ ଭଉଣୀ, ମୁଁ ତମକୁ ସାହାଯ୍ୟ କରିବି, ସାହାଯ୍ୟ କରିବି। ଦି ଜଣ ଦି ଜଣଙ୍କୁ ଚାହୁଁଛନ୍ତି। ଜଣେ ଚାହୁଁଛି ଗୁରୁ କହିଛନ୍ତି ସ୍ତ୍ରୀ ଲୋକ ଛୁଇଁବନି, ଇଏଟା କଣ କହିଲାଣି ଗୋଟେ ଭଉଣୀଟାକୁ ଉଦ୍ଧାର କରିଦବ। ଆର ଲୋକ ଭାବିଛି ଗୁରୁ ତ କହିଥିଲେ ପରୋପକାର କରିବ, ସେ ଅପେକ୍ଷା କରୁଛି। କଥାଟା ବୁଝୁଛନ୍ତି ତ? ଦି ଜଣ ଯାକ ଗଲେ, ଦି ଜଣ ଯାକ ତଳେ ନଦୀ ପାର କରୁଛନ୍ତି। ଝିଅଟାକୁ ଭୟ ଲାଗୁଛି, ତାକୁ ଧରିଛି ଗୋଟେ ବ୍ରହ୍ମଚାରୀ ହାତରେ ଧରିଛି, ଝିଅଟା ଯାଉଛି, ସେ ଯାଉଛି। ମଝିରେ ଏମିତି ଅବସ୍ଥା ହେଲା, ପାଣି ଅଧିକ ହେଇଗଲା, ଯାହାଦ୍ୱାରା କି ନ ପହରିଲେ ହେଇପାରିବ ନାହିଁ, ମାନେ ଗୋଡ଼ ତଳକୁ ଲାଗୁନି। ସେଠୁ କଣ କଲା ସେ ବ୍ରହ୍ମଚାରୀଟି, ସେ ଝିଅକୁ କାନ୍ଧରେ ପକେଇ ପହରିକି ଆରପଟକୁ ଚାଲିଲା। ଟିକେ ବାଟ ଗଲା ପରେ ପୁଣି ଗୋଡ଼ ଲାଗିଗଲା, ଲାଗିଲା ପରେ ତ ଓହ୍ଲେଇ ଦେଲା, ଓହ୍ଲେଇ ଦେଲା ପରେ ଆରପଟରେ ଛାଡ଼ିଦେଲା। କହିଲା ଭଉଣୀ ଧନ୍ୟବାଦ, ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ସେ ତାର ପଳେଇଲା। ସେ ଟିକେ ସନ୍ଧ୍ୟା ହେଲାଣି ବୋଲି ତରତର ତରତର ହେଇକି ପଳେଇଲା। ଏଇ ଦି ଜଣ ବ୍ରହ୍ମଚାରୀ ନଦୀ ଆରପଟରେ ପାଟିମୁଣ୍ଡ ଲାଗୁଛନ୍ତି। କହିଲା ଚାଲ ଗୁରୁଙ୍କ ପାଖରେ କହିବି, ତୁ ଆଜି ଗୋଟେ ଝିଅକୁ କାନ୍ଧରେ ବସେଇକି ନେଇକି ଗଲୁ। ସେ କହିଲା ଭାଇ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ମୋର କାମ, ମୁଁ କରୁଛି। ତୁ ଗୁରୁଙ୍କୁ କଣ କହିବୁ ନ କହିବୁ, ଗୁରୁ ମୋ ଉପରେ ରାଗିବେ ନ ରାଗିବେ ସେ ପଛ କଥା। ବସ୍ତ୍ର ପାଲଟିଲେ, ଯୋଉ ବସ୍ତ୍ର ତାଙ୍କର ଥିଲା ଓଦା ବସ୍ତ୍ରକୁ ପାଲଟିକି ଶୁଖିଲା ବସ୍ତ୍ର ପିନ୍ଧିଲେ। ସନ୍ଧ୍ୟାବେଳେ ସେ ଲୋକର ଘରକୁ ଗଲେ, ଯାହା ଘରକୁ ଗୁରୁ କହିଥିଲେ ଗଲେ। ଗୁରୁ ସେ ଲୋକ ବି ଜାଣିଛି ବର୍ଷରେ ଥରେ ଆସନ୍ତି ଶିଷ୍ୟମାନେ, ଆମ ଘରୁ ଯାହା ନବା କଥା ନିଅନ୍ତି। ଆପଣ ଜାଣିଛନ୍ତି ଆମ ଘରର ଦାନ କେମିତି ଥିଲା? ଆଜିକାଲି କହିଲେ ବି କିଏ ଶୁଣିବା ଅବସ୍ଥା ନାହିଁ। ଦି ପ୍ରକାର ଦାନ ଥିଲା, ନିତ୍ୟ ଦାନ, ନୈମିତ୍ତିକ ଦାନ। ନିତ୍ୟ ଦାନ ମାନେ ଆମ ଦୁଆର ମୁହଁରୁ କୌଣସି ଭିକାରୀ ଫେରିବ ନାହିଁ, ଏଟା ନିତ୍ୟ ଦାନ। ଆମ ଦୁଆର ମୁହଁରୁ କୌଣସି ଲୋକ ବିନା ଖାଦ୍ୟରେ ଯିବ ନାହିଁ। ଆପଣଙ୍କ ଦୁଆର ମୁହଁକୁ ଭିକାରୀଟି ଆସି ମାଗିଲା, ଯଦି ଦିଖଣ୍ଡ ରୁଟି ଅଛି, ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି, ଆପଣ କହିଦଉଥିଲେ ଆମେ ସ୍ୱାମୀ ସ୍ତ୍ରୀ ବରଂ ଗୋଟେ ଫାଳେ ଫାଳେ ଖାଇବା, କିନ୍ତୁ ଭିକାରୀ ଖଣ୍ଡେ ଦେଇଦେବା। କଣ ବୁଝୁଛନ୍ତି? ଏଇଟା ନିତ୍ୟ ଦାନ। ସେଥିପାଇଁ ଆମର ଖାଦ୍ୟ ପ୍ରଥମେ ଦିଆ ହେଉଥିଲା ବାହାରେ, ନା ପ୍ରଥମେ ଦିଆ ହେଉଥିଲା ଅଗ୍ନିରେ, ତାପରେ ଦିଆ ହେଉଥିଲା ବାହାରେ। କଣ ମା ମାନଙ୍କୁ ପଚାରୁଛି, ରୋଷେଇ ସାରିଲା ପରେ ଖାଦ୍ୟଟା କୁଆଡ଼େ ଆଗେ ଦିଆଯାଏ? ଚୁଲିରେ। ତାପରେ ଦିଆଯାଏ ବାହାରେ, ତାପରେ ଦିଆଯାଏ ବୟସ୍କ ଲୋକଙ୍କୁ, ମାନେ ବୁଢା ଲୋକମାନଙ୍କୁ, ବୁଢା ବୁଢୀମାନଙ୍କୁ, ତାପରେ ଦିଆଯାଏ ପୁରୁଷ ଲୋକମାନଙ୍କୁ ବା ପିଲାମାନଙ୍କୁ, ତାପରେ ପୁରୁଷ ଲୋକଙ୍କୁ, ତାପରେ ମା ମାନେ ବସି ଖାଆନ୍ତି। ଆଜି ସେ ପରମ୍ପରା ନାହିଁ। ଆଜି ଆମ ଘରେ ଗୋଟେ ଯନ୍ତ୍ର ଆଇଲା, ଭିକାରୀ କଣ, ଦୀନ କଣ, ଦୁଃଖୀ କଣ, ଦରିଦ୍ର କଣ, କେହି ଟିକିଏ ସେ ଯନ୍ତ୍ରଟା କଣ ବୁଝିପାରୁଛନ୍ତି ନା? ପୁରେଇ ଦିଏ, ଗରମ କରି ସକାଳୁ ଖା। ଏବେ ସେ ଆଉ ଦାନ ବିଧାନ ଅଛି ନା କିଛି ନାହିଁ? ମାନେ ଆପଣ ଆରମ୍ଭ କରୁନାହାନ୍ତି, ମୁଠି ଚାଉଳ ରଖିକି ଦଉନାହାନ୍ତି, ମୁଠେ ମୁଠେ ଚାଉଳ ରଖି କୋଉଟା ଅଛି ଆଉ ଦବା କଥା ଦଉନାହାନ୍ତି। ଆପଣ ଆରମ୍ଭ କରନ୍ତୁ। କାହା କଥାରେ ଆପଣ କଣ ପାଇବେ? ମୁଁ ଆରମ୍ଭ କରିବି। ମୋ କଥାଟା ବୁଝୁଛନ୍ତି ନା? ସଂସାର କିଏ କଣ କଲା ନ କଲା ବୁଝନି। ଏଟା ହେଲା ନିତ୍ୟ ଦାନ। ନୈମିତ୍ତିକ ଦାନ କଣ ବୁଝନ୍ତୁ? ମୁଁ ମୁଠେ ମୁଠେ କିଛି, ମୁଁ ଗରିବ ଲୋକ, ମୋ ଘରେ 5 ଜଣ ଖାଉଛନ୍ତି କି 10 ଜଣ ଖାଉଛନ୍ତି, 2.5 କିଲୋ 3 କିଲୋ ଚାଉଳ ରାନ୍ଧିଲା ବେଳେ ସେଥିରୁ ମୁଠେ ମୁଠେ ହାଣ୍ଡିରେ ରଖିବି। ଏହାକୁ ଯେତେବେଳେ 10-30 ମୁଠା ହେଇଯିବ ମାସରେ, ତାକୁ ମୁଁ ବିକ୍ରି କରିଦେବି କି କାହାକୁ ଦେଇଦେବି। ଏଇ ଯେତେବେଳେ 365 ମୁଠା ବର୍ଷକ ହେଇଯିବ, ତାକୁ ଗୋଟକୁ ଆଶ୍ରମକୁ ଗୋଳକୁ ଦେଇଦେବି। ମୋର ଦାନ ନ କରି ମୁଁ ଭୋଜନ କରିବିନି।
ଲୋକ ଆଗରୁ ବୁଝୁଥିଲା ମୋର ଦାନ ନିଶ୍ଚିତ ସମାଜ କାମରେ ଲାଗିବ, ସେଟା ନିତ୍ୟ ଦାନ, ଗୋଟେ ନୈମିତିକ ଦାନ, ବୁଝୁଛନ୍ତି? ଆଜି ବର୍ତ୍ତମାନ ସେ କଥା ନାହିଁ। ତେଣୁ ସେମାନେ ନିତ୍ୟ ଦାନ କରନ୍ତି ନାହିଁ, ନୈମିତିକ ଦାନ କରନ୍ତି। କିଏ ଯୋଉ ବ୍ରହ୍ମଚାରୀ ମାନେ ଗଲେ, ସେ ଚାଉଳ ରଖିଥିବ, ଡାଲି ରଖିଥିବ, କଣ କଣ ବସ୍ତ୍ର ରଖିଥିବ, ବ୍ରହ୍ମଚାରୀ ମାନଙ୍କ ପାଇଁ କପଡ଼ା ରଖିଥିବ, ଏମାନେ ନେଇକି ଆସିବେ। ଦି ଜଣ ବ୍ରହ୍ମଚାରୀ ଗଲେ, ଦି ଜଣ ବ୍ରହ୍ମଚାରୀ ସନ୍ଧ୍ୟାବେଳେ ବସିଲେ, ପ୍ରାର୍ଥନା କଲେ, ରାତିରେ ଶୋଇଲେ, ବସିଲେ। ଇଏ ବ୍ରହ୍ମଚାରୀଟି ଭାବୁଛି, କିଏ କୁହନ୍ତି? କହିଲା, ଗୁରୁଙ୍କୁ କେତେବେଳେ ଦେଖିମି କହିମି, ଇଏ ବଦମାସ ଗୋଟେ ଝିଅକୁ କାନ୍ଧରେ ବସେଇ ନେଇକି ଗଲା, ବ୍ରହ୍ମଚାରୀର ଲକ୍ଷଣ ନଷ୍ଟ କଲା, ଏଟା ଏଡେ ବଦମାସ, ଗୁରୁଙ୍କୁ କହିବାକୁ ମାଡ଼ ନ ଖାଇବା ପର୍ଯ୍ୟନ୍ତ ହବନି। ଇଏ ନିଶ୍ଚିନ୍ତ। କିଏ ଆର ବ୍ରହ୍ମଚାରୀ ସେ ସବୁ ଚିନ୍ତା କିଛି ନାହିଁ, ପାର କରିଦେଲା, ସେ ତାର ତା କାମରେ ଗଲା, ହେଇଗଲା ତ ମନେ ପକେଇବ କଣ, ବୁଝୁଛନ୍ତି ତ? ସେଦିନ ରାତିରେ ରହିଲେ, ତା ପରଦିନ ବର୍ଷା ହେଲା, ସେଦିନ ଯାଇପାରିଲେନି। ତା ପରଦିନ ସକାଳେ ବର୍ଷା ଛାଡ଼ିଲା ବେଳେ ସେଇ ଯୋଉ ଜମିଦାର ଜଣକ, ସେ ଯୋଉ ଲୋକ ଜଣକ ତାଙ୍କ ଜିନିଷପତ୍ର ତା ଲୋକ ଦ୍ୱାରା ଆଣି ନଦୀ ପାଖରେ ପହଞ୍ଚେଇ ଆର ପଟରେ ଛାଡ଼ିଦେଲା ଏବଂ ଗୁରୁ ଏମାନେ ଯାଇ କିଛି ଜିନିଷ ନେଇକି ଗୁରୁଙ୍କ ପାଖରେ ଦେଲେ। ପୁଣି ଅନ୍ୟ ଶିଷ୍ୟମାନେ ଆସିଲେ, ସବୁ ଜିନିଷପତ୍ର ନେଇକି ଗଲେ। ଇଏ ଜିନିଷପତ୍ର ରଖିକି ବୋଧେ ନିଜ ରୁମକୁ ଯାଇନାହାନ୍ତି, ନିଜର ପାଇଁ ଯୋଉ କକ୍ଷ ତିଆରି ହେଇଛି ଯାଇନାହାନ୍ତି। ଇଏ ସିଧା ଯାଇ ଗୁରୁଙ୍କ ପାଖରେ କହିଲା, ଗୁରୁଦେବ ବୁଝୁଛନ୍ତି ଇଏ ଯାହା ପାପ କରିଛି? କହିଲା, କଣ ପାପ କଲା? କହିଲା, ଆଜ୍ଞା ଆମେ ଗଲାବେଳେ ଗୋଟେ ଝିଅଟେ କହିଲା ମତେ ଟିକେ ପାର କରିଦବ ବୋଲି। ଆପଣ ତ ପଢେଇଛନ୍ତି ବ୍ରହ୍ମଚାରୀ କେବେ ନାରୀମାନଙ୍କ ମୁହଁକୁ ଚାହିଁବନି, ଛୁଇଁବନି, ଦେଖିବନି। ଇଏ ଆଜ୍ଞା ଧରିଲା ତ ଧରିଲା, ମଝି ରାସ୍ତାରେ ତାକୁ କାନ୍ଧରେ ପକେଇ ଗଲା। କହିଲା, ଏଟା କୋଉ ଦିନ କଥା? କହିଲା, ଆଜି ହଉଛି ଆପଣଙ୍କର 4 ତାରିଖ, ସେଟା 1 ତାରିଖ ଦିନ। କହିଲା, ବାପା 24 ଗୁଣନ 4 କେତେ? କହିଲା, ବାପା ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ 96 ଘଣ୍ଟାରେ ଅଛୁ। କହିଲା, ମାନେ? କହିଲା, ସେ ତ ସେତେବେଳେ ଛାଡ଼ିଦେଲା, ତୁ ସେ ଝିଅକୁ ବର୍ତ୍ତମାନ ପର୍ଯ୍ୟନ୍ତ 96 ମୁଣ୍ଡେଇଛୁ ଆଉ କଣ? ସିଏ ତ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, କିନ୍ତୁ ତୁ ସେଇ ଝିଅଟାକୁ ବର୍ତ୍ତମାନ 96 ଘଣ୍ଟା ମୁଣ୍ଡେଇଛୁ, ସିଏ ତ 2 ମିନିଟରେ ଛାଡ଼ିଦେଲା। କଣ ବୁଝୁଛନ୍ତି ନା? ସେ ଯେମିତି ଆର ପଟୁ ଗଲା, ସେ ଝିଅ ତାର ଗଲା ମାନେ ତାର ଛାଡ଼ିଦେଲା। ତୁ ତାକୁ 96 ଘଣ୍ଟା କଲା ମୁଣ୍ଡେଇକି ଅଛୁ, ଏମିତି କଲାରେ, ସେମିତି ଧରିଥିବରେ, ସେମିତି ବସିଥିବରେ, ଇଏ କି ପାଗଳାମି? ଆମର ଅବସ୍ଥା କଣ ମା? 5 ବର୍ଷ ତଳେ କିଏ କଣ କହିଥିଲା ମୁଖସ୍ଥ କରିକି ବସିଛୁ, ଠିକ ନା ନାଇଁ ଆଜ୍ଞା? ଏ ଦୁନିଆରେ କେତେ ପାଣି ବୋହିଗଲାଣି, ସୂର୍ଯ୍ୟ କିରଣ କେତେ ଗଲାଣି, ଧାନ 5 ଥର ହେଇଗଲାଣି, ବନ୍ୟା ପାଣି କେତେ ଧୋଇ ଦେଇଗଲାଣି, କେତେ ଚନ୍ଦ୍ର କିରଣ ଗଲାଣି, କିନ୍ତୁ ଆମେ ଆମ କଥାକୁ ଭୁଲିନାହୁଁ। କାହିଁକି ଭୁଲି ପାରୁନୁ? ଆମ କ୍ରୋଧ ଆମକୁ ଏତେ ନୀଚ ସ୍ତରକୁ ନେଇଛି, ଆମେ ଆଉ ମଣିଷ ହେଇପାରୁନୁ। ବୁଝିପାରୁଛନ୍ତି ତ? ଆରେ ସେଥିପାଇଁ ବର୍ଷର ଏଇ ପର୍ବଟା ହଉଛି ଭୁଲିଯିବା। କେତେ କଥା ଭୁଲି ଯାଇଛନ୍ତି, ଏଇଟା ଭୁଲି ଯାଉନାହାନ୍ତି ଆଜ୍ଞା। ଜନ୍ମ ହେଲେ ଅନ୍ତୁଡ଼ି ନିଆଁ, ଆପଣ ଜାଣିଥିବେ ଆମ ଘରେ 10 ଦିନ ପର୍ଯ୍ୟନ୍ତ ଅଗ୍ନି ଜଳୁଥିଲା। ପିଲା ଜନ୍ମ ହେଲେ ସଙ୍ଗେ ସଙ୍ଗେ ଧାଇମାନେ ପିଲାକୁ ଧୋଇ ଦେଇ, ବାପା ଆଉ ଘରେ ଯଜ୍ଞ କରୁଥିଲା, ସେଥିରେ ମନ୍ତ୍ର ପଢିକି ପ୍ରଥମେ ଯଜ୍ଞ ଲାଗୁଥିଲା। ସେଇ ଯଜ୍ଞର ଅଗ୍ନି 10 ଦିନ ପର୍ଯ୍ୟନ୍ତ ରହୁଥିଲା। ସେତେବେଳେ ପିଲାକୁ ସେତେବେଳେ ହାତ ଗରମ କରି ଧାଇ ଆସିକି ସେପୁଥିଲା। ଏଇ ଅଗ୍ନି ଆଉ ମଲା ପରେ ଗୋଟେ ଅଗ୍ନି, ବୁଝିଲେ? ଦୁଇଟା ନିଆଁ ମଝିରେ ଜୀବନ ବୋଲି ଆନା ହଉଛି ଦୁନିଆ। ବର୍ତ୍ତମାନ ଆପଣ କୁହନ୍ତୁ, 100ରୁ 100 ଘରେ ବର୍ତ୍ତମାନ କାଗରେ ନିଆଁ ଜଳୁଛି ଆୟା? ସୃଷ୍ଟିର ନିୟମକୁ ଭଙ୍ଗ କର ବାବୁ। ମେଡିକାଲର ଦୋଷ କିଛି ନାହିଁ, ତମେ ତ ଯାଉଛ। ତାର ମୂଳ କାରଣ କଣ ଜାଣିଛନ୍ତି? ତାର ମୂଳ କାରଣ କେହି ବର୍ତ୍ତମାନ ଆଉ ନର୍ମାଲ ନାହାନ୍ତି। କାହିଁ ଜାଣିଛନ୍ତି? ସେ ଯୋଉ ଖୋଲିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ଯୋଉ ଖୋଲିଛନ୍ତି ଘର ଦ୍ୱାର, ସେ ବେପାର ଚାଲିବ କି? କ୍ଷମା କରିବେ ଆଜ୍ଞା, ୟା ଦ୍ୱାରା ଆମେ ଅନ୍ୟମାନଙ୍କର ଶତ୍ରୁ ତା ନୁହେଁ, ଆମେ ବୁଝିନ। କାହାକୁ ଦୋଷ ଦେବା ଦରକାର ନାହିଁ। ମଦ୍ୟ ଦୋକାନ ଖୋଲିଥିବା ଲୋକର ଦୋଷ ବୋଲି ଭାବନ୍ତୁ ନାହିଁ, ଧାଡ଼ି ଲଗେଇ ପିଉଥିବା ଲୋକର କଥା ବୁଝନ୍ତୁ। ଯିଏ ମଦ ପିଉଛି, ଯିଏ ମଦ ବିକୁଛି, ଦିଟା ଲକ୍ଷଣ ଅଲଗା ଦେଖନ୍ତୁ। ଯିଏ ମଦ ବିକୁଛି ସେ ତିନିଟା କୋଠା ବର୍ଷର କରୁଛି। ଯିଏ ମଦ ପିଉଛି ନିଜର ଚାଳ ଘର ବିକି ସାରିଲାଣି। ତଥାପି ଲୋକ ବୁଝୁଛି କି ଆଜ୍ଞା? ତଥାପି ଚାଲିଛି। କାହିଁକି? ଆମେ ଯାଉଛୁ ବୋଲି। ସେ ଆମ ଘରେ ଆଣିକି ଦଉନି। ଆମ ଘରେ ଯୋଉ ଗଉଡ଼ ଦଉଛି, ଆପଣମାନେ ଦଉଛନ୍ତି କ୍ଷୀର, ଦହି, ଛେନା କି ଦଉଛନ୍ତି, ଆମକୁ ବର୍ତ୍ତମାନ ଭଲ ଲାଗୁଛି। କବୀର କେବେ ଲେଖିଥିଲେ? ସଚ କହେ ତ ଲାଠି ଖାଏ, ଝୁଟ ମୌତ ଉଡ଼ାଏ, ଗୋରସ ଗଲି ଗଲି ବିକେ, ମଦିରା ବୈଠ ବିକାଏ। କହିଲେ ସମୟ ଆସିବ, ଲୋକ ଯେମିତି ପତନ ହଉଛନ୍ତି। କବୀର ଲେଖିଛନ୍ତି, ସଚ କହେ ତ ଲାଠି ଖାଏ, ସତ୍ୟ କହିବ ତ ମାଡ଼ ଖାଇବ। ଝୁଟ ମୌତ ଉଡ଼ାଏ, ମିଛ କହିବ ତ ତମକୁ ସମ୍ମାନ ମିଳିବ। ଗୋରସ କେମିତି ଉଦାହରଣ ଦେଲେ? ଗୋରସ ଗଲି ଗଲି ବିକେ। ଗଉଡ଼ଟେ ବର୍ତ୍ତମାନ ଗୋରସ ବା ଗାଈ ଜାତ ବିଭିନ୍ନ ପଦାର୍ଥକୁ ବର୍ତ୍ତମାନ ଘର ଘର ବୁଲିକି ଡାକିକି କହୁଛି, ଭାଇ କ୍ଷୀର ନବ କି, ଛେନା ନବ କି, ଘିଅ ନବ କି? କିନ୍ତୁ ମଦିରା ମାନେ ମଦ ବୈଠ ବିକାଏ। ମଦ ଦୋକାନୀ ମଦ ପକେଇ ବସିଛି, ଆମେ ଯାଉଛୁ ସେଠିକି ଲାଇନ ଲଗେଇ ଆଣିବା ପାଇଁ। ଚିନ୍ତା କରିପାରୁଛନ୍ତି ତ ସମୟରେ ପତନ କୋଉଠୁ ଆସୁଛି?
ଇଏ ପର୍ବ, ଇଏ ପର୍ବାଣୀ ଆମକୁ କଣ କରୁଥିଲା ନା ସତ୍ୟ ଓ ନ୍ୟାୟ ସମ୍ପର୍କରେ ସଚେତନ କରାଉଥିଲା। କଣ କରିବା ଦରକାର, କଣ ନ କରିବା ଦରକାର। ଜାଣିଛନ୍ତି ଆଜ୍ଞା, ଛୋଟ ଛୋଟ କଥା ଥରେ ମିଶିଗଲେ ଆଉ ଦୁନିଆରେ ରାଗ ରହିବ? ଆଉ ଇଏ ମା ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଦୁନିଆର ସବୁ କଥା ଅଛି, ମନେ ଅଛି, ବହୁତ କଥା ଭୁଲି ଯାଇଛନ୍ତି। ରାମ ରାଜ୍ୟ ଛାଡିକି ଚାଲିଗଲେ, ଏ କଥା ମନେ ଅଛି ନା ନାହିଁ ଆଜ୍ଞା? ଅଛି ନା ନାହିଁ? ଆମେ ବର୍ତ୍ତମାନ ରାଜ୍ୟ ଛାଡିକି ଗଲା ପରେ ଆମେ ଯେ ରାମ ନାମ ଜପୁଛୁ, ଆମେ ଆମ ରୋଜଗାରରୁ କିଛି ଅଂଶ ଛାଡି ଅନ୍ୟକୁ ସାହାଯ୍ୟ କରୁଛୁ କି? କାହିଁକି ଆମକୁ ତ କୁଳଉନି, ଆଉ ଅନ୍ୟକୁ ଦବୁ କେମିତି? କାହିଁକି କୁଳଉନି ଜାଣିଛନ୍ତି ନା? ଭାଇମାନେ ଆଗରେ ଯିଏ ବସିଛନ୍ତି ପଚାରୁଛି। ଦିଟି ପ୍ରକାର ସମ୍ପତ୍ତି, ଗୋଟେ ନବା ସମ୍ପତ୍ତି, ଗୋଟେ ରଖିବା ସମ୍ପତ୍ତି। ନବା ସମ୍ପତ୍ତି କିଏ ଜାଣିଛନ୍ତି ନା? ଦୟା, କ୍ଷମା, ପରୋପକାର, ସହାନୁଭୂତି, ସହନଶୀଳତା, ଅନ୍ୟକୁ ଖୁସି ଦବା, ଏଇ ଯୋଉ ଭଲ ଗୁଣ ଗୁଡ଼ିକ ମରିଗଲା ପରେ ସାଙ୍ଗରେ ଯିବ। ବୁଝୁଛନ୍ତି ନା? କଣ ରହିବ? ଘର ଦ୍ୱାର, ଟଙ୍କା ପଇସା, ATM card, ସୁନା ରୂପା, ଗାଈ ଗୋରୁ, ଜମିବାଡି ରହିବ ନା ଯିବ? ଆଚ୍ଛା, ଆମର ରହିବା ସମ୍ପତ୍ତି ବେଶୀ ନା ଯିବା ସମ୍ପତ୍ତି ବେଶୀ? ବର୍ତ୍ତମାନ ମଲା ପର୍ଯ୍ୟନ୍ତ ସେଇ କାମରେ ଲାଗିଛେ ନା ଦବା କାମରେ ଲାଗିଛେ? ଏବେ ଯଦି ଏ ବୟସ ଲୋକଙ୍କୁ ପଚାରିବେ, ଆଜ୍ଞା ଯାହା ତ କଲେଣି କଲେଣି, ଏବେ ଗୋଟେ ଗରିବ ଆଶ୍ରମଟେ ଅଛି, ଆପଣ କିଛି ସାହାଯ୍ୟ କରୁନା, କୋଉଠୁ ଆସିବ? ଆମ ତ ନାହିଁ। ଆଉ କଣ ଠିକ ନା ଭୁଲ ଆଜ୍ଞା? କଥାଟା ବୁଝୁଛନ୍ତି ତ? କେମିତି ହବ ଆଜ୍ଞା? ମଲା ପର୍ଯ୍ୟନ୍ତ ତ ଛାଡିବା ସମ୍ପତ୍ତି ପଛରେ ଲାଗିଛି। କିଛି ସିନା ଅନ୍ୟର ଖୁସି ଦେଲେ ଆମେ ସିନା ଗୋଟେ ସାଙ୍ଗରେ କିଛି ନେଇକି ଯିବା, କୋଉଠୁ ଦବା? ନିଜ ଦ୍ଵାରା ଅନ୍ୟମାନେ କେତେ ଖୁସି ହଉଛି ବିଚାର କର। ମୁଁ କାହିଁକି ଏ କଥା କହୁଛି? ଏମାନେ ବର୍ତ୍ତମାନ ବର୍ଷ ବର୍ଷର କଥା ମନେ ରଖିଛନ୍ତି, କିନ୍ତୁ ରାମଙ୍କର ତ୍ୟାଗ କଥା ମନେ ନାହିଁ। କୃଷ୍ଣଙ୍କର ରାଜା ହେଇ ମାନେ ଦୂତପଣରେ ଆସିଲେ ସେ କଥା ମନେ ନାହିଁ, କିନ୍ତୁ ମନେ କଣ ଅଛି? କିଏ କୋଉ ଦିନ କହିଥିଲା, ଠିକ ଅଛି ନା ନାଇଁ? ମୋ ଯାଟା ମତେ ଏକାମ, ଶାଶୁ ମତେ ଏକଥା କଥା ମୁଖସ୍ଥ କରି ବସିଛି, ଠିକ ନା ନାଇଁ? କଥା ପଡ଼ିଲେ ସେଦିନ ମତେ ୟା କହିଥିଲା, ସେଦିନ ମାନେ 5 ବର୍ଷ ତଳେ। ସେଦିନ ମାନେ ବୁଝୁଛନ୍ତି ନା? ସେଟା କୋଉ ଦିନ? ସେୟାକୁ ଗଣ୍ଠି ପକେଇ ଧରିଛି। ତାମାନେ ବର୍ତ୍ତମାନ ମୁଁ 2021 ମସିହାଟା 2026 ମସିହା ହେଲା, କିନ୍ତୁ ମୁଁ 21 ମସିହାରେ ଅଛି।